ପବିତ୍ର ଅଁଳା ନବମୀକୁ ନେଇ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାକ୍ଷୀଗୋପାଳ ପଞ୍ଚସଖା ପାଠାଗାରଠାରେ ଆୟୋଜିତ ଏହି ବୈଠକରେ ସେବାୟତ ସଂଘ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶରେ କିଭଳି ଭକ୍ତମାନେ ଶୃଙ୍ଖଳିତ ସହିତ ଦର୍ଶନ ପାଇବେ, ସେ ନେଇ ଆଲୋଚନା ହୋଇଥିଲା। ମନ୍ଦିର ଭିତରକୁ ମୋବାଇଲ ଉପରେ କଟକଣା ଜାରି କରିଛି ପ୍ରଶାସନ। ଭକ୍ତ ହୁଅନ୍ତୁ କି ସେବାୟତ, ମନ୍ଦିର ଭିତରକୁ ମୋବାଇଲ ନେଇପାରିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ପ୍ରତିବର୍ଷ ଭଳି ଶ୍ରୀ ରାଧାପାଦ ଦର୍ଶନ ସମୟରେ ଶ୍ରୀ ରାଧାଙ୍କ ପାଦ ସ୍ପର୍ଶ କରିବା ଉପରେ ପୂର୍ବ ଭଳି କଟକଣା ରହିଛି। ଶୃଙ୍ଖଳିତ ଦର୍ଶନ, ସଠିକ୍ ସମୟରେ ଦେବନୀତି ସମ୍ପନ୍ନ ସହ ସମସ୍ତ ପ୍ରକାର ମୌଳିକ ସୁବିଧା ସୁଯୋଗ ଭକ୍ତମାନଙ୍କୁ ଯୋଗାଇ ଦେବା ପାଇଁ ଗୁରୁତ୍ୱ ଦିଆଯାଇଛି। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସମସ୍ତ ବିଭାଗର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ରହିଥିଲେ।
ବାହାରୁ ଆସୁଥିବା ଦର୍ଶନାର୍ଥୀ କେମିତି ଦର୍ଶନ କରି ଯାଇପାରିବେ, ସେଥିପାଇଁ ଆମେ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରି ସେବାୟତ ଭାଇମାନଙ୍କ ସହିତ ଯାହାର ଯେଉଁଦିନ ପାଳି ଅଛି ତାଙ୍କର ଅଁଳା ନବମୀ ଦିନ ଯେମିତି ସୁରୁଖୁରୁରେ ସେଇଟା ହେଇ ଯଥାଶୀଘ୍ର ଆମେ ଦର୍ଶନ ବ୍ୟବସ୍ଥା କରିପାରିବୁ। ସକାଳ 6ଟାରୁ ସାଣ ମେଲା ଦର୍ଶନ କରିପାରିବୁ।
ଆଉ ଆଜିକାର ଦ୍ୱିତୀୟ ସମନ୍ୱୟ ବୈଠକରେ ମୋବାଇଲ ଭିତରକୁ, ମନ୍ଦିର ଭିତରକୁ ନେବା ନିଷେଧ କରାଗଲା। ଆଗରୁ ଅବଶ୍ୟ କମିଶନ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଥରେ ତାକୁ କରାଗଲା। ଏହା ପାଇଁ 1000, ଯିଏ ନେବ ନ ମାନିବ 1000 ଟଙ୍କା ଜୋରିମାନା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଆଜି ବି ନିଷ୍ପତ୍ତି ନିଆଗଲା।
ଅଁଳା ନବମୀ ଆଉ ରାଧାପାଦ ଦର୍ଶନର ଆଜି ଦ୍ୱିତୀୟ ବୈଠକ ସମନ୍ୱୟ ବୈଠକ ଥିଲା, ଯେଉଁଥିରେ ସମସ୍ତ ସେବାୟତମାନଙ୍କର ତାଙ୍କର ସଭାପତି, ସେକ୍ରେଟାରୀ ଏବଂ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସର, ଏଣ୍ଡୋମେଣ୍ଟ କମିଶନର ଅଫିସର, ମାନ୍ୟବର ବିଧାୟକ ଉପସ୍ଥିତ ରହିଥିଲେ ଏବଂ ଦେବନୀତି କିଭଳି ଭାବରେ ସୁଚାରୁ ରୂପେ ହେବ ଏବଂ ଭକ୍ତମାନେ କିଭଳି ଆମର ଭକ୍ତମାନଙ୍କର ଦର୍ଶନ କରିବା, ରାଧାପାଦ ଦର୍ଶନ କରିବା କିଭଳି ତାର ପ୍ରାଥମିକତା ଦେବେ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।